ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1118, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଆପଣ ଫାର୍ଷ୍ଟ ଅପଡ଼େଟ୍ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ହାଇସ୍କୁଲ ଟିଚର ପ୍ରିପାରେସନ୍ ହେଉଛନ୍ତି, ପ୍ରିଲିମ୍, ମେନ୍, ଆମ ସହ ଯୋଗାଯୋଗ କରିପାରିବେ। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ କଥା ଆପଣଙ୍କର ଯେ ଯେଉଁମାନେ ବି କନିଷ୍ଠ ଶିକ୍ଷକ OVS ପାଇଁ ଗୁଡ଼୍ ନ୍ୟୁଜ୍ ଅଛି। କାଲି ଆପଣଙ୍କୁ ମର୍ଣ୍ଣିଂରେ ଆପଣ ଭିଡ଼ିଓ ପାଇବେ। ଆପଣଙ୍କର ନିଶ୍ଚିତ ଭାବରେ ଯାହା କିଛି ଥିଲା, 50% ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଛି, ରେଷ୍ଟ 50% ଅଛି। ଓକେ, ଭେରି ସୁନ୍ ସଲ୍ଭ ହେଇଯିବ, ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ଆପଣ ଦେଖୁଛନ୍ତି 17/2/2023ର, ଯେଉଁଥିରେ କି ଆପଣଙ୍କର ଏଇଟା ଇ ଡେସ୍ପାଚରେ ଆସିଛି ଆଜି। ଆପଣଙ୍କର ସେକ୍ରେଟାରୀ SSB ଆପଣଙ୍କର ଚିଠି କରାଯାଇଛି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କ ପକ୍ଷରୁ, recruitment of 2064 teachers of fully aided high school। ଗୋଟେ କଥା ହେଉଛି, ବର୍ତ୍ତମାନ ଆପଣ ଯେଉଁ PGT, ଏଥିରେ PG plus B.Ed qualification ରହିବ। ବଟ୍ SSB ଭାବିକି ଆପଣ ଭାବିବେନି ଯେ SSB lecture recruitment ଏଇଟା ଲେକ୍ଚର ରିକ୍ରୁଟମେଣ୍ଟ, ଏଇଟା ଆଡ଼େଡ଼ ହାଇସ୍କୁଲରେ ରିକ୍ରୁଟମେଣ୍ଟ ରହିଛି। ଏ ଆଡ଼େଡ଼ ହାଇସ୍କୁଲ ରିକ୍ରୁଟମେଣ୍ଟଟା ଗତଥର ଆପଣଙ୍କର OPSCକୁ ଦିଆଯାଇଥିଲା, ବଟ୍ ଏଥର ଆପଣଙ୍କର ଯେହେତୁ ଦିଆହେଇଛି SSBକୁ, ତେଣୁ ଏଇଟା PGT recruitment. ଏଠି ଆପଣଙ୍କର PG with B.Ed ରହିବ। ତେଣୁ ଯେଉଁ 2064 ରିକ୍ରୁଟମେଣ୍ଟ, ଏଇଟା ଆପଣଙ୍କର ଆସିବ, ଆପଣଙ୍କର ସବଜେକ୍ଟ ୱାଇଜ୍ କ'ଣ କେଉଁ ସବଜେକ୍ଟର କେତେ କେତେ ଭ୍ୟାକାନ୍ସି ରହିଲା। ବହୁତ ଶୀଘ୍ର ଆର ରିକ୍ରୁଟମେଣ୍ଟ ପବ୍ଲିଶ ହେଇଯିବ, ନୋଟିଫିକେସନ୍ ପବ୍ଲିଶ ହେଇଯିବ ଆପଣଙ୍କ ସାମ୍ନାରେ। ଆଣ୍ଡ ନେକ୍ସଟ ରହିଛି, ଯେଉଁମାନେ ଓଡ଼ିଶା ପୋଲିସର କନେଷ୍ଟବଳ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏଇଟା ଆପଣ ଆଗରୁ ଦେଖିଛନ୍ତି, ଆଉ ଥରେ ମୁଁ କନଫର୍ମ କରିଦେବାକୁ ଚାହିଁବି ଯେ ଆପଣଙ୍କର ସବୁ DPCଙ୍କୁ ଚିଠି ହେଇଛି ଯେ ଏଇ ରିଗାର୍ଡ଼ିଂ ଆପଣଙ୍କର 26/2ରେ ଟେଣ୍ଟେଟିଭ୍ ଡେଟ୍ ଅଛି, ବଟ୍ ଟେଣ୍ଟେଟିଭ୍ ନୁହେଁ, 100% ଏକ୍ଜାମ୍ ସେଇ ଡେଟ୍ରେ ହିଁ କରାଯିବ, ବର୍ତ୍ତମାନ ଯାହା ଇଣ୍ଟରନାଲ୍ ଖବର ରହିଛି। ଆଣ୍ଡ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କେନ୍ଦ୍ରାପଡ଼ା ଚିଠି ରହିଛି, କଣ୍ଡକ୍ଟ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ। ଓକେ, ତ ଏଇଟା ଆପଣଙ୍କର 8ରୁ 10 ଦିନ କରାଯିବ। ନେକ୍ସଟ ଆପଣ ଦେଖିପାରୁଛନ୍ତି, ରହିଛି ଅନରେବୁଲ୍ ହାଇକୋର୍ଟଙ୍କର ଗୋଟେ ଜଜମେଣ୍ଟ ନୋଟିସ୍, ଯେଉଁଟାକି ଜଷ୍ଟିସ୍ ଦୁଇ ଜଣ ଜଷ୍ଟିସ୍ଙ୍କ ଖଣ୍ଡପୀଠରେ ଏଇଟା ଜଜମେଣ୍ଟ ହେଇଥିଲା। ଆପଣଙ୍କର A.K. Mohanty and advocate ରହିଛନ୍ତି ପିଟିସନର ଆଡ଼ଭୋକେଟ୍। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, matter is taken up through hybrid mode, let the matter listed 13/3/2023 for disposal, okay, on merit। ତ ଆପଣଙ୍କର ମାର୍ଚ୍ଚ 13କୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ the matter could not be taken as per the copy counter affidavit filed, the concerned writ petition has not been served, and Mr. A.K. Mohanty, learned counsel, appears the petitioner, and Mr. J ଆପଣଙ୍କ ଯେଉଁ ଅନ୍ୟ ଜଣେ ଆଡ଼ଭୋକେଟ୍ ଅଛି, ସେ ବି ଆପିୟର କରିଥିଲେ, ଅପୋଜିଟ୍ ପଟି ଆପିୟର କରିଥିଲେ। ତେଣୁ ଏସବୁର ବର୍ତ୍ତମାନ ଆପଣଙ୍କର ସଲ୍ଭ ହେବା ପାଇଁ ମାର୍ଚ୍ଚ ମାସ 13 ତାରିଖ ଅପେକ୍ଷା କରିବାକୁ ପଡ଼ିବ। ଫାଇନାଲ୍ ଜଜମେଣ୍ଟ ଆସିବ, ତାପରେ ଯାହା ଡିସିସନ୍ ହେବ ମାନ୍ୟବର କୋର୍ଟଙ୍କର, ସେ ଅନୁସାରେ ଏଟାକୁ ପ୍ରୋସିଡ଼ କରାଯିବ। ଠିକ୍ ଅଛି। ଏଇ ଗୋଟେ ASO ସରିପାରୁନି ବୋଲି ହାଇକୋର୍ଟ ASO, ତାପରେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ପୁଣି ସେକ୍ରେଟାରିଏଟ୍ ASO ବି ଆସିବାର ଥିଲା, ତ ସେସବୁ ଝୁଲିକି ରହିଲା। ଓକେ, ତ ନେକ୍ସଟ ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକ, 20 ଡିସେମ୍ବର ଚିଠି ଅନୁସାରେ ଏଇଟା ସବମିଟ୍ କରାଯାଇଥିଲା, ଆପଣଙ୍କର ଯେଉଁ ରିଟ୍ ପିଟିସନ୍ ଥିଲା ASO regarding. ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ଆପଣ ଦେଖିପାରିବେ, 27/2/2023 ତାରିଖର 28/2/2023 ତାରିଖ କଟକ ଜିଲ୍ଲା ପାଇଁ ବହି ବିକ୍ରୟ କରାଯିବା ପାଇଁ ସ୍ଥିର କରାଯାଇଛି। ଆଣ୍ଡ ନେକ୍ସଟ ରହିଛି 1/3/2023 ତାରିଖ ଆପଣଙ୍କର ରହିଛି ଜଗତସିଂହପୁର, 2/3/23, 3/3/23 ଆପଣଙ୍କର ଯାଜପୁର ଆଣ୍ଡ ଢେଙ୍କାନାଳ। ଦେନ୍ 9/3/23 ଠାରୁ ଆପଣଙ୍କର 4/3/23 ଆଣ୍ଡ 6/3/23 କେନ୍ଦ୍ରାପଡ଼ା, ଅନୁଗୁଳ। ଦେନ୍ 9/3/23ରୁ ଅନ୍ୟ ଜିଲ୍ଲାମାନଙ୍କର ଡିଲର ମୁଖ୍ୟ କାର୍ଯ୍ୟାଳୟ ନିକଟରୁ ସେ ଆସି ନେଇପାରିବେ। ଏଠି ବହିର ଦାମ ବି ଦେଇ ଦିଆହେଇଛି, କେଉଁ ବହିର ଦାମ କେତେ, ସେ ଅନୁସାରେ ଆପଣଙ୍କ ଡିଲର ଆସି ନେବେ। ନେକ୍ସଟ ରହିଛି, ବଢ଼ୁଛି ଅବଧି ଏବଂ ମିଳୁନି ସମ୍ପତ୍ତି ତାଲିକା। ମୁଁ ଆପଣଙ୍କୁ ଗତକାଲି ଦେଖେଇଥିଲି, ସମ୍ପତ୍ତି ତାଲିକା ସବମିଟ୍ର ଡେଡ଼ଲାଇନ୍ ପୁଣି ଥରେ ବୃଦ୍ଧି କରାଯାଇଛି, ଯାହାକି ଆପଣଙ୍କର ଡିସେମ୍ବର 31 ଯାଏଁ ଥିଲା, ତାକୁ ମାର୍ଚ୍ଚ 31 ଯାଏଁ କରାହେଇଛି। ନେକ୍ସଟ ରହିଛି ସମବାୟ ବ୍ୟାଙ୍କ MD ନିଯୁକ୍ତି ମାମଲା, ଯେଉଁ ଦିନଠୁ ବିଜ୍ଞପ୍ତି ରଦ୍ଦ ସେଇ ଦିନଠୁ ପୁଣି ନିଯୁକ୍ତି ଏବଂ ଆଶ୍ଚର୍ଯ୍ୟ ପ୍ରକଟ କଲେ ହାଇକୋର୍ଟ। ପୁନର୍ ନିଯୁକ୍ତି ଉପରେ ରହିତାଦେଶ ବର୍ତ୍ତମାନ ରହିଛନ୍ତି। ଯେଉଁଦିନ ବିଜ୍ଞପ୍ତି ସେଇଦିନ ନିଯୁକ୍ତି କ'ଣ ସମ୍ଭବ? ଓକେ, ଆଣ୍ଡ ନେକ୍ସଟ ଦେଖୁଛନ୍ତି, ରହିଛି କ୍ୟାପିଟାଲ ଏବଂ BMC ହସ୍ପିଟାଲରେ ପଦବୀ ପୂରଣ ଚିନ୍ତା, ସାକ୍ଷାତକାର ଦେବାକୁ ଡାକ୍ତର ଆସିଲେ ନାହିଁ, କାରଣ ହେଉଛି ଠିକା ନିଯୁକ୍ତି ସହ ଦରମା କମ୍।
ତ ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ କଥା। ତ ଏଇଭଳି ସମସ୍ତେ ସଚେତନ ହେଇଯିବେ, ତାହେଲେ ଯେଉଁ ଠିକା ନିଯୁକ୍ତି, ଯେଉଁ ବିଭାଗର ଠିକା ନିଯୁକ୍ତି ବା ଆପଣଙ୍କର ଠିକାଦାର ଅଣ୍ଡରରେ ଠିକା ନିଯୁକ୍ତି, ଆପଣ ଆଉଟସୋର୍ସିଂ ହେଉ ଏବଂ ବର୍ତ୍ତମାନ ଯେଉଁମାନେ ଠିକା ନିଯୁକ୍ତିରେ ଅଛନ୍ତି, ସମସ୍ତେ ଏ ଯେଉଁ ରହିଛି ଜିନିଷ ଆପଣେଇଲେ ନିଶ୍ଚିତ ଭାବରେ ଗୋଟେ ପ୍ରେସର କ୍ରିଏଟ୍ ହେଇପାରିବ। ଆଉ ନେକ୍ସଟ ରହିଛି, ଅନଭିଜ୍ଞ ସଂସ୍ଥା ହାତରେ ପୁଣି ଆପଣଙ୍କର IAS coaching ଦାୟିତ୍ୱ। ଉଚ୍ଚଶିକ୍ଷା ବିଭାଗର ଦୃଷ୍ଟିହୀନତା ନୀତି ଏବଂ 1.5 କୋଟି ଆପଣଙ୍କର ଏନେଇ ବର୍ବାଦ ହେବ। ତ ଅନଭିଜ୍ଞଙ୍କୁ ଦେଲେ ତ ଆପଣଙ୍କର ସେମାନେ କମ୍ ରଖିକି ଆମକୁ ଅଧିକା ଦେବେ ପକେଟ୍ ଗରମ କରିବା ପାଇଁ, ନହେଲେ କେମିତି ହେବ? ଏସବୁ ବିଜନେସ୍ ରାଜନୀତି, ତା ଛଡ଼ା ଆଉ କିଛି ନୁହେଁ। ଗତଥର ପରଫର୍ମାନ୍ସ ହେଇଥିଲା, ପ୍ରିଲିମରେ ଜଣେ ପିଲା କ୍ୱାଲିଫାଏ କରିପାରିଥିଲେ। ଏବଂ ସମବାୟ ବ୍ୟାଙ୍କ MD ନିଯୁକ୍ତି ମାମଲାରେ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ବିଜ୍ଞପ୍ତି ରଦ୍ଦ ହୋଇଛି। ଏବଂ ତା ସହିତ ମାନୁଆଲ ସାର୍ଟିଫିକେଟ୍ ଅକାମୀ ପରେ ଲକ୍ଷାଧିକ ନକଲି ବର୍ତ୍ତମାନ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପିଲାମାନଙ୍କ ପାଖରେ ଅଛି, ଯାହାକୁ ଭେରିଫିକେସନ୍ ବେଳେ ବହୁତ ରିଜେକ୍ଟ ହେଉଛନ୍ତି ଆଉ କିଛି ଖସି ବି ଯାଉଛନ୍ତି। ତା ଧରାଯିବାର ଆବଶ୍ୟକତା ରହିଛି। ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବାସ୍ତବରେ 40% ପ୍ଲସ୍ ନୁହନ୍ତି, ସେମାନେ କୌଣସି ରିଜର୍ଭେସନ୍ ପାଇବା ପାଇଁ ହକଦାର ବି ନୁହନ୍ତି। ତେଣୁ ଏନେଇ ବାସ୍ତବରେ ଯାଞ୍ଚ ବି ହେବା ଦରକାର। ନେକ୍ସଟ, ନୀତି ଆୟୋଗଙ୍କର ରିପୋର୍ଟ, ଓଡ଼ିଶା 3137 ଆପଣଙ୍କର ITI ରହିଛି ଏବଂ ତାଲିମ ପ୍ରାପ୍ତ ମଧ୍ୟରୁ ଦୁଇ ଜଣଙ୍କୁ ନିଯୁକ୍ତି ମିଳୁଛି। ତ ଏହା ଗୋଟେ ଚିନ୍ତାଜନକ ବିଷୟ। ନେକ୍ସଟ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ସମସ୍ୟାରେ ମାଣିଆବନ୍ଧ ନୋଡାଲ ବିଦ୍ୟାଳୟ ଏବଂ ଶିକ୍ଷକ ନାହାନ୍ତି, ହୋଇପାରୁନି ପାଠପଢ଼ା। ଶିକ୍ଷକ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀମାନଙ୍କ ଧାରଣା, କାହିଁକିନା ଶିକ୍ଷକ ସମସ୍ୟା ଦେଖାଦେଇଛି, ଜାଗା ସବୁ ଜାଗାରେ ଦେଖାଦେଉଛି। ତେଣୁ ସରକାର ଖୁବ୍ ଶୀଘ୍ର ଆଉ ପଦକ୍ଷେପ ନେବେ ବୋଲି ଆଶା। ବିଶ୍ୱବିଦ୍ୟାଳୟ ହେବାକୁ ଯୋଗ୍ୟତା କ'ଣ? କାହିଁକିନା ଆପଣ ଜାଣିଛନ୍ତି, ଗୋଟେ ଆପଣଙ୍କର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଡିକ୍ଲେୟାର କଲା ପରେ ପାଖାପାଖ ରାଜନୀତି ଅଞ୍ଚଳ ଲୋକ ଯେଉଁମାନଙ୍କର କଥା ଯାହା ହଉ, ଆପଣଙ୍କର ନିଶ୍ଚିତ ଭାବରେ ପ୍ରଭାବ ପକାଉଛି ଯେ ଡର୍ଜନ କଲେଜ ସରକାରଙ୍କ ରଖିଦେଲେ, ଶୈଳବାଳା କଲେଜ କୁହନ୍ତୁ, ବିଭିନ୍ନ କଲେଜ କୁହନ୍ତୁ, ତାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ତ ନିଶ୍ଚିତ ଭାବରେ ଏହା ସମ୍ଭବ ତ ନୁହେଁ ଗୋଟେ କ୍ରାଇଟେରିଆକୁ ଫଲୋ କରିକି ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଏ। ନେକ୍ସଟ ରହିଛି ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ଅଛନ୍ତି ଦୁଇ ଶିକ୍ଷୟିତ୍ରୀ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ବୋଦା ପଲାସା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏବଂ ତା ସହିତ ବିଦା ହେବେ ନଅ ଶିକ୍ଷୟିତ୍ରୀ, ଦୁଇ କର୍ମଚାରୀ। ଅନୁସୂଚିତ ଅନଧିକୃତ ଛୁଟି ପାଇଁ ମହଙ୍ଗା ପଡ଼ିଛି। ଏନେଇ ଅନୁଗୁଳ ଜିଲ୍ଲାର DO ଏନେଇ ଚିଠି ଇସ୍ୟୁ କରିଛନ୍ତି। ଆପଣଙ୍କର CMC ଅଧିକାରୀଙ୍କର ଗୋଟେ ଘରୋଇ ସଂସ୍ଥା ଚିନ୍ତା, କାହିଁକିନା ମିଳୁନି ଦରମା, କାର୍ଯ୍ୟାନୁଷ୍ଠାନ ଶୂନ ବର୍ତ୍ତମାନ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଏ ଗୋଟେ ଆପଣଙ୍କର ସରକାରଙ୍କ ଉପରେ ସରକାରଙ୍କର ମାନେ ପ୍ରତିମୂର୍ତ୍ତିରେ ଗୋଟେ ଛବି ସୃଷ୍ଟି କରୁଛି, ଯାହାକି ଠିକ୍ ନୁହେଁ। ନେକ୍ସଟ ରହିଛି ଆପଣଙ୍କର ଷ୍ଟାର୍ସର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା ବୈଠକରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କରାଗଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଆଣ୍ଡ ଲକ୍ଷାଧିକ ନକଲି ଦିବ୍ୟାଙ୍ଗ, ଯାହା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ, ଏବଂ ତା ସହିତ CBT ଆସୋସିଏସନର ଚିଠି ଆପଣ ଦେଖିପାରିବେ। ବିଧାନସଭାରେ ପ୍ରଶ୍ନ ସମ୍ବନ୍ଧରେ ଚିଠି କରିଛନ୍ତି। ଯାହା ଯାହା ତାଙ୍କର ପ୍ରଶ୍ନ ଥିଲା, ସେଟା ସବମିଟ୍ କରିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ ହାତରେ। ନିଶ୍ଚିତ ଭାବରେ ଏହା ନେକ୍ସଟ ଯେଉଁ ଅଛି ଆପଣଙ୍କର ଡେଟ୍ ଅଛି ସ୍କୁଲ ମାସ୍ ଏଜୁକେସନର, ତାହା ଆପଣ ସାମ୍ନାକୁ ଆସିବ। ତ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି CBT ଶିକ୍ଷକମାନେ ନିଜର ଦାବିପତ୍ର ପ୍ରଦାନ କରୁଛନ୍ତି, ଯାହାର ଫଟୋ ଆପଣଙ୍କ ସ୍କ୍ରିନ୍ରେ ଅଛି। ତେବେ ନିଶ୍ଚିତ ଭାବରେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆଲୋଚନା କଲେ। ଆଶା କରିବା ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ନଥିଲେ ହେଲ୍ପଫୁଲ୍ ରହିବ। ଦେଖା ହେବ, ବିଦାୟ ଦିଅନ୍ତୁ, ଧନ୍ୟବାଦ।